ଇଏ ସବୁ ବହୁତ ପୁରୁଣା କଥା ହେଲାଣି। ବିରୋଧୀ ଦଳ ଯେତେବେଳେ ଏ କଥାକୁ ଆଗକୁ ଆଣେ, ସେତେବେଳେ ସରକାରୀ ଦଳ ସର୍ବଦା କହେ ଏଇ ସବୁ ମିଛ ଆଲିଗେସନ୍, ଗୋଟେ ରାଜନୀତିକରଣ କରାହେଉଛି। ପ୍ରକୃତରେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆର ତଦାରଖ କରାଯାଏ, ତାହେଲେ ମୂଳରେ ସରକାରୀ ଦଳ ସର୍ବଦା ଅଛନ୍ତି। ଏଇ କିଛି ଦିନର ଘଟଣା ଦେଖିବ, ବାଉନ୍ସର ମାନେ ଯେଉଁ ଚାରିଆଡ଼େ ଗୋଟେ ପ୍ରଭାବ ସୃଷ୍ଟି କରିଛନ୍ତି, ମାରଧର କରୁଛନ୍ତି, ଜାଗା ଅକ୍ତିଆର କରୁଛନ୍ତି, ଏଭଳିଆ ଭୁବନେଶ୍ୱର ସହରରେ ପ୍ରାୟ ଦେଖାଯାଉଛି। କାହିଁକିନା ଭୁବନେଶ୍ୱର ରାଜଧାନୀ ଯେହେତୁ, ଜାଗାର ମୂଲ୍ୟ ଏଠି ବହୁ ଗୁଣରେ ଅଧିକ ଅଛି। ସେଥିପାଇଁ କି ଏଠି ବଡ଼ ବଡ଼ ପ୍ରତିଭାଶାଳୀ ଲୋକମାନେ ପଛରେ ରହୁଛନ୍ତି ଏବଂ ଏଭଳିଆ ଲୋକଙ୍କୁ ସାଥିରେ ନେଇକି ଏଇ ଯେଉଁ ବାଉନ୍ସରମାନଙ୍କୁ ଲଗାଉଛନ୍ତି, ଜାଗା ଅକ୍ତିଆର କରୁଛନ୍ତି। ଏ କଥାକୁ ସର୍ବଦା ଆମେ ବି ବିରୋଧ କରିଆସିଛୁ। ମୁଁ ମୋର ଗ୍ରାମ ଯେଉଁ ଅଞ୍ଚଳରେ ରହୁଛି ଭୁବନେଶ୍ୱରରେ, ସେ ଅଞ୍ଚଳର ଜାଗା ମୂଲ୍ୟ ମଧ୍ୟ ବହୁତ ଅଛି। ଏଇ କଥାକୁ ଆଧାର କରିକି ଆମେମାନେ ସବୁବେଳେ ବି କହୁଛୁ। ବିଗତ ଦିନରେ ବି କିଛି ଜାଗାରେ ବି ମୁଁ ଏ କଥାକୁ କହିଛି, ଜାଗା ଅକ୍ତିଆର କରିକି ପ୍ରଭାବଶାଳୀ ଲୋକମାନେ ବିଭିନ୍ନ ଦଳ ସହିତ ରହିକି ଏ କାମ କରୁଛନ୍ତି। ବିଶେଷ ଭାବେ ସରକାରୀ ଦଳର ମୁଖା ଖୋଲିବ ଯଦି ଏ କଥାକୁ ତଦାରଖ କରାଯାଏ। ଆମ ଅଞ୍ଚଳରେ ବି ସେଇଭଳିଆ କଥା ହେଇଛି ବିଗତ ଦିନରେ। ଦେଖିବ ଗୋଟେ ଜଣଙ୍କ ନାଁ ଉଠୁଛି ଯେଉଁ ରାଘବ ଜେନା ବୋଲିକି, ପ୍ରକୃତରେ ସିଏ ଖେଳାଳି ନୁହଁ, ତା ପଛରେ ବହୁତ ବଡ଼ ବଡ଼ ଖେଳାଳି ଅଛନ୍ତି। ତାକୁ ମାନେ ଗୋଟେ ମୀନ ମାଛକୁ ଧରିକି ବାହା ବାହା ନେବା ପାଇଁ ଯେଉଁ ପୋଲିସ ପ୍ରଶାସନ ଚେଷ୍ଟା କରୁଛି, ଗୋଟେ ମାନେ ଆଖିଠାର ଭଳି ସଦୃଶ ଲାଗୁଛି। ଆମେ ଯେହେତୁ ପ୍ରାକ୍ଟିକାଲି ଏ ଅଞ୍ଚଳରେ ରହୁଛୁ, ଜାଣିଛୁ ତା ପଛରେ ସବୁ କିଏ ଅଛନ୍ତି। ଇଏ କଥାକୁ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ସରକାରୀ କଳ ଚାପରେ ପ୍ରଭାବିତ ହେଇକି ଏ କାମ କରୁଛି, ସତ କଥାଟା ପଦାକୁ ଆଣୁନାହିଁ। ତେଣୁ ଆମମାନଙ୍କର ଦାବି ରହିବ, ଆମେ ଭୁବନେଶ୍ୱରବାସୀ, ଭୁବନେଶ୍ୱରର ବାସିନ୍ଦା ହିସାବରେ ମୋର ବିଶେଷ ଭାବରେ ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ ଅଛି, ଏଥିପ୍ରତି ଧ୍ୟାନ ଦିଆଯାଉ, ପ୍ରକୃତ ସତ୍ୟ ପଦାକୁ ଅଣାଯାଉ। ଖାଲି ଏ ମୀନକୁ ଧରିଲେ ତିମିକି ଛାଡ଼ିଦେଲେ ହେବ ନାହିଁ। ତେଣୁ ତିମି ମାଛ କିଏ ପ୍ରକୃତ ତାକୁ ପଦାକୁ ଅଣାଯାଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.